ଆଜି ଆମେ ବନାଉଛେ ସାଉଥ ମାନଙ୍କ ଫେମସ୍ ମସଲା ମାଛ ଭଜା। ସେଥିପାଇଁ ଗୋଟେ ଚାମଚ ସୋରିଷ, ଛୋଟ ଚାମଚ ଜିରା, 6ଟି ଗୋଲମରିଚ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡର, ଅଦା ଛୋଟ ଖଣ୍ଡ, 5ରୁ 6ଟି ରସୁଣ କୋଲା, କଞ୍ଚା ଲଙ୍କା ଦେଇ ପେଷ୍ଟ ବନେଇଦେବା। ଦେନ୍ ଏସବୁକୁ ଏଇ ତିନିଟି ମାଛରେ ଭଲସେ ଗୋଳେଇ ନେବା। ଏଥିରେ ଆମେ ଲୁଣ ଦେବା ସ୍ୱାଦ ଅନୁସାରେ। ତାପରେ ଗରମ ତେଲରେ ଭୃସୁଙ୍ଗ ପତ୍ର ଦେଇ ମାଛକୁ ଭାଜିବା ପାଇଁ ଛାଡ଼ିଦେବା। କମ୍ ଆଞ୍ଚରେ ମାଛକୁ ଦୁଇ ସାଇଡ୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବା। ତାପରେ କଟା ଧନିଆ ପତ୍ର ଓ କଟା ପିଆଜ ସହ ସର୍ଭ କରିବା ଆମର ଗରମ ଗରମ ମସଲା ମାଛ ଭଜା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।